अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ ସତରେ ନିଦରୁ ଉଠିବା ପରେ ବି ରେଖାଙ୍କୁ ଏଇଠି ଦେଖିଥିଲି? ଆଉ ଏଇଟା କ'ଣ ମୋର ଗୋଟେ ସ୍ୱପ୍ନ ଥିଲା? ମୁଁ ବୁଝିପାରୁନି ରେଖାଙ୍କ ପ୍ରତି ମୋର ଦୁର୍ବଳତା ଦିନକୁ ଦିନ ବଢ଼ିବାରେ କାହିଁ ଲାଗିଛି। ଆଉ ଏ ଦୁର୍ବଳତା ଦୂର କରିବା ପାଇଁ ମୁଁ କ'ଣ କରିବି? ନା ନା, ଏମିତି ହେଇପାରିବନି। ଏ ମେହେନ୍ଦି ଫଙ୍କସନ୍ ପାଇଁ ମୁଁ ମୋ ସୁଟ୍ କ୍ୟାନସଲ୍ କରିପାରିବିନି।
ହରି, କିଏ କହିଲା ତୋତେ ସୁଟିଂ କ୍ୟାନସଲ୍ କରିବାକୁ? ଆରେ ଆମେ ତ କହୁଛୁ ଆଜିକା ସୁଟିଂଟା ଟିକେ ଜଲ୍ଦି ସାରି ଦେଇକି ତୁ ଆଶ୍ରମକୁ ଯା।
ଭାଇ, ତୁ ଏମିତି ମନା କରେନି ପ୍ଲିଜ୍। ଭାଉଜ ବି ତ ସେଇଠି ଅଛନ୍ତି ନା, ଆଉ ତା ଛଡ଼ା ତୋର ତ ଭାଉଜଙ୍କୁ ଦେଖିବାକୁ ବହୁତ ମନ ହଉଥିବ ନା?
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ମେହେନ୍ଦି ଫଙ୍କସନ୍ ଆଶ୍ରମରେ ରଖିବା କ'ଣ ଦରକାର ଥିଲା? ଆମେ ତ ଆମ ଘରେ ବି ମେହେନ୍ଦି ଫଙ୍କସନ୍ କରିପାରିଥାନ୍ତୁ ନା।
ବାପା, ମୁଁ ବି ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମ ଭାଗ୍ୟ ଆଉ ଆଦର୍ଶଙ୍କର ମେହେନ୍ଦି ଫଙ୍କସନ୍ ତ ଏଠି ହବା କଥା ନା, ତାହେଲେ ଆଶ୍ରମରେ କାହିଁକି?
ବାପା ଠିକ୍ ନିଷ୍ପତ୍ତି ନେଇଛନ୍ତି ମୋହିନୀ। ଫଙ୍କସନଟା ଗୋଟେ ଜାଗାରେ ହେଲେ ସମସ୍ତଙ୍କ ପାଇଁ ସୁବିଧା ହବ।
ହଁ ମା, ତମେ ପୁରା ଠିକ କଥା କହିଛ। ଏକା ସାଙ୍ଗରେ ଗୋଟେ ଜାଗାରେ ଫଙ୍କସନ କଲେ ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରିବା।
ଆଉ ମୁଁ, ମତେ ତମମାନେ ଭୁଲିଗଲ କି?
ଆରେ ଅର୍ଜୁନ, ତୁ ଭିତରକୁ ଆସ।
ନାଇଁ, ମୁଁ କିନ୍ତୁ ରାଗିଛି। ଘରେ ମୋର ଦି ଭାଇଙ୍କର ବାହାଘର ହେବାକୁ ଯାଉଛି, ମତେ କେହି କଲ୍ କରି ଜଣେଇଛ? ଜଣେ ନା? ହଁ, ଅଜା ମତେ କଲ୍ କରି ଜଣେଇଲେ ବୋଲି ମତେ ବାହାଘର ବିଷୟରେ ଜଣା ପଡ଼ିଲା, ନହେଲେ ତ ମୁଁ କିଛି ବି ଜାଣିପାରିନଥାନ୍ତି।
Thank you ବାପା, ଆପଣ ଅର୍ଜୁନକୁ ଏସବୁ ବିଷୟରେ ଜଣେଇଥିବା ପାଇଁ thank you so much. ସେ କଥା କ'ଣ କହିଲୁ, ତୋର ଏବେ ଇଣ୍ଟର୍ନସିପ୍ ଚାଲିଛି ନା, ତେଣୁକରି ମୁଁ ଭାବିଲି ଏଇ ଟାଇମ୍ରେ ତତେ ଡିଷ୍ଟର୍ବ କରିବାଟା ଜମା ବି ଠିକ୍ ହବନି, ସେଇଥିପାଇଁ।
ଭଲ ହେଲା ଅର୍ଜୁନ ବି ଚାଲି ଆସିଲେ। ସିଏ ତ ଏବେ ବାହାଘରର ବହୁତ ଗୁଡ଼େ ଦାୟିତ୍ୱ ସମ୍ଭାଳି ନେବେ।
ମୋର ସୁଟିଂ ପାଇଁ ଲେଟ୍ ହେଲାଣି, ମୁଁ ଆସୁଛି।
ମମ୍, ଟିକେ ଆସିଲ, ଆସ। କଥା କ'ଣ ମମ୍, ତମେ ଥାଉ ଥାଉ ଏ ବାହାଘର କେମିତି ହେଇପାରୁଛି?
ମତେ ତ ଅଜା ଯେତେବେଳେ ଏ କଥା କହିଲେ,
ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ମମ୍ ତ କେବେ ଏମିତି ଚୁପ୍ ରହିକି ନାଟକ ଦେଖିବା ଲୋକ ନୁହନ୍ତି। ନାଇଁ, ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।